କେନ୍ଦୁଝର ଜିଲ୍ଲାରେ ଏବେ ଘର ଘର ବୁଲି କୋଭିଡ ଟିକା ଦିଆହେଉଛି। ଜିଲ୍ଲାର 13ଟି ବ୍ଲକ ତଥା ଦୁର୍ଗମ ଅଞ୍ଚଳରେ ଗାଁ ଗାଁ ବୁଲି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। 13ଟି ବ୍ଲକରେ ଟିକାକରଣ ଚାଲିଛି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଦଳ ଏକ ଗାଡ଼ିରେ ପ୍ରତ୍ୟେକ ଗାଁକୁ ପହଞ୍ଚୁଛନ୍ତି। ତାଙ୍କ ସାଥିରେ ରହିଛି ଛୋଟ ଶୀତଳ ଭଣ୍ଡାର ଏବଂ କୋଭିଡ ଟିକା ସାଇତି ରଖିବାର ବ୍ୟବସ୍ଥା। ଜିଲ୍ଲାର ଗାଁ ଗହଳରେ ଟିକାକରଣ ସ୍ଥିତି ଜାଣିବା ଲାଗି ଆମେ ପହଞ୍ଚିଥିଲୁ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ପଥରଗଦା ସାହିରେ। ସୁନ୍ଦରାପାଳ ଗାଁର ପଥରଗଦା ସାହିରେ ଏବେ ଟିକାକରଣ ଶିବିର ଆୟୋଜିତ ହେଉଛି। ଗାଁ ଭିତରକୁ ଆସି ଟିକା ଦିଆଯାଉଥିବାରୁ ଲୋକେ ବେଶ୍ ଆଗ୍ରହରେ ଟିକା ନେଉଥିବା ଦେଖାଦେଇଛି। ପୂର୍ବରୁ ଟିକାକରଣ ପାଇଁ ରହିଥିବା ବିଭିନ୍ନ ଜଟିଳ ବ୍ୟବସ୍ଥା ଏବେ ଦୂର ହୋଇଛି। ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସମେତ ସ୍ୱାସ୍ଥ୍ୟକର୍ମୀମାନେ ଟିକା ଧରି ଗାଁରେ ପହଞ୍ଚିଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ଏହା କହିଛନ୍ତି ସ୍ୱାସ୍ଥ୍ୟକର୍ମୀ ବିଶ୍ୱଜିତ ବେହେରା।
ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ଟିକାକରଣ କେନ୍ଦ୍ରକୁ ଯାଇପାରି ନାହାନ୍ତି, ଅସୁସ୍ଥତା ଯୋଗୁଁ ହେଉ, ବାର୍ଦ୍ଧକ୍ୟ ଯୋଗୁଁ ହେଉ କିମ୍ବା କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ଯଦି ଆମର ଯାଇପାରି ନାହାନ୍ତି, ତେଣୁ ସେମାନେ କିପରି କୋଭିଡ଼ ଟିକାକରଣରୁ ବଞ୍ଚିତ ନ ହେବେ, ସରକାରଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ପ୍ରତି ଘରେ କୋଭିଡ଼ ଟିକାକରଣ ପହଞ୍ଚାଇବା।
ଅପରପକ୍ଷେ ଦୁଆର ମୁହଁରେ ଟିକା ଦେବା ଲାଗି କେନ୍ଦ୍ର ସରକାର ବ୍ୟବସ୍ଥା କରିଥିବାରୁ ପଥରଗଦା ସାହିର ଜଣେ ହିତାଧିକାରୀ ଛଲ ବିରୁଆ କୁହନ୍ତି,
କୋଭିଡ-19ର ଆମର ଯେଉଁ ଏବେ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ଆମର ଏଇ ଯେଉଁ ସୁନ୍ଦରାପାଳ ଗ୍ରାମରେ ପଥରଗଦା ସାହିରେ, ଆମେ ବହୁତ ଖୁସି ଅଛୁ। ଆଗରୁ ସ୍କୁଲରେ ଦିଆହେଉଥିଲା, ଟିକେ ଭିଡ଼ ହେଉଥିଲା, ଟିକେ ହଇରାଣ ହେଉଥିଲୁ। ଏବେ ଯେଉଁ ସାର୍ ମାନେ, ଯେଉଁ ମ୍ୟାଡ଼ାମ୍ ମାନେ ଯେଉଁ ଆସିକି ଆମ ଗାଁରେ ଦେଉଛନ୍ତି, ଆମେ ସରକାରକୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।